ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା, 3,11,21,000 ଲୋକଙ୍କ ନାଗରିକତା ବୈଧ, ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ। ତାଲିକାକୁ ନେଇ ରାଜ୍ୟ ବିଜେପିରେ ବିରୋଧାଭାସ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ All India Student Union. NRC ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଲେ ପୂର୍ବତନ ରାଷ୍ଟ୍ରପତି ଫକିରୁଦ୍ଦିନଙ୍କ ସମ୍ପର୍କୀୟ। କଟିଲା ଏଆଇୟୁଡିଏଫ୍ର ବିଧାୟକ ଅନନ୍ତ କୁମାର ମାଲେଙ୍କ ନାଁ। ସେପଟେ ଅବସରପ୍ରାପ୍ତ ସେନା ଅଧିକାରୀ ମହମ୍ମଦ ସନାଉଲ୍ଲା ବି ପଡ଼ିଲେ ବାଦ୍। ପାକ୍ ସରକାରରେ ଦୁଇଟି ସ୍ୱର। ପ୍ରଧାନମନ୍ତ୍ରୀ ଇମ୍ରାନ ପରମାଣୁ ଧମକ ଦେଉଥିବା ବେଳେ କଥାବାର୍ତ୍ତା ପାଇଁ ବୈଦେଶିକ ମନ୍ତ୍ରୀ କୁରେସିଙ୍କ ପ୍ରସ୍ତାବ। ପୁଣି ଉଠାଇଲେ ତୃତୀୟ ପକ୍ଷ ମଧ୍ୟସ୍ଥି ପ୍ରସଙ୍ଗ। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ବଢ଼ିପାରେ ଶଶି ଥରୁରଙ୍କ ଅଡୁଆ। ବରିଷ୍ଠ ସାମ୍ବାଦିକା ନଳିନୀ ସିଂଙ୍କ ବୟାନକୁ ତଥ୍ୟ ଭାବରେ କୋର୍ଟରେ ଦାଖଲ କଲେ ସରକାରୀ ଓକିଲ। ପାକିସ୍ତାନୀ ସାମ୍ବାଦିକାଙ୍କ ସହ ଥିଲା ଥରୁରଙ୍କ ସମ୍ପର୍କ। କାଲିଠୁ ବଦଳିବ ଅନେକ ନିୟମ, ଲାଗୁ ହେବ ସଂଶୋଧିତ ମୋଟର ଯାନ ଆଇନ। ଟ୍ରାଫିକ ନିୟମ ଭାଙ୍ଗିଲେ ଏଣିକି ଅଧିକ ଜରିମାନା। ଆଇଆରସିଟିସି ଟିକେଟ ହେବ ପୁଣି ମହଙ୍ଗା। କାଲିଠାରୁ କାର୍ଯ୍ୟକାରୀ ହେବ One Nation One Ration Scheme। ରାଜ୍ୟରେ ଉପକୃତ ହେବେ 3 କୋଟି ହିତାଧିକାରୀ। 2 ଲକ୍ଷ ପରିବାରର ନାହିଁ ଆଧାର ଲିଙ୍କ। ସେପ୍ଟେମ୍ବର 15 ଯାଏ ଡେଡଲାଇନ୍ ବଢ଼ାଇଲେ ରାଜ୍ୟ ସରକାର। ଇଣ୍ଡିଆନ୍ ସୁପର ଲିଗ୍ରେ ଖେଳିବ ଓଡ଼ିଶା ଟିମ୍। ଦିଲ୍ଲୀ ଡାଇନାମୋସ୍ ହେଲା ଓଡ଼ିଶା ଫୁଟବଲ କ୍ଲବ। କ୍ରୀଡ଼ା ବିଭାଗ ଓ ଦିଲ୍ଲୀ ସକର ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ବୁଝାମଣା। ହୋମ୍ ଗ୍ରାଉଣ୍ଡ ହେବ କଳିଙ୍ଗ ଷ୍ଟାଡିୟମ।